ଏଥର 2027 ବିଶ୍ୱକପ୍ ଖେଳିବେନି କି ବିରାଟ କୋହଲି? ଅଷ୍ଟ୍ରେଲିଆ ସିରିଜ୍ ପୂର୍ବରୁ କୋହଲି ଦେଲେ ବଡ଼ ସଂକେତ, ହେଇଗଲା ସ୍ପଷ୍ଟ ସେ ଖେଳିବେ କି ନାହିଁ ବିଶ୍ୱକପ୍। ବିରାଟ କୋହଲି ସୋସିଆଲ ମିଡିଆରେ ତାଙ୍କର ବ୍ୟକ୍ତିଗତ ଚିନ୍ତାଧାରା ବହୁତ କମ୍ ପୋଷ୍ଟ କରନ୍ତି। ବର୍ତ୍ତମାନ ତାଙ୍କର ଏକ ପୋଷ୍ଟ ସୋସିଆଲ ମିଡିଆରେ ନିଆଁ ଲଗାଇ ଦେଇଛି, ଯାହା ତାଙ୍କ 2027 ବିଶ୍ୱକପ୍ ଯୋଜନା ସହିତ ଜଡ଼ିତ। ଏହା ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭବିଷ୍ୟତ ବିଷୟରେ ରହିଛି। ଏ ସମୟରେ ବିରାଟ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି ଯେ ଆପଣ ବିଫଳ ସେତେବେଳେ ହୁଅନ୍ତି ଯେତେବେଳେ ଆପଣ ହାର ମାନି ନିଅନ୍ତି। ବିରାଟ କୋହଲି ଅଷ୍ଟ୍ରେଲିଆ ସିରିଜ୍ ପୂର୍ବରୁ ଲଣ୍ଡନରେ ନିୟମିତ ଅଭ୍ୟାସ କରୁଥିଲେ। ଅଷ୍ଟ୍ରେଲିଆରେ ପହଞ୍ଚିବା ପରେ ମଧ୍ୟ ସେ ନେଟ୍ରେ କଠିନ ପରିଶ୍ରମ କରୁଛନ୍ତି। ତାଙ୍କର ସୋସିଆଲ ମିଡିଆ ପୋଷ୍ଟରେ ସେ ଲେଖିଛନ୍ତି, ଆପଣ ବାସ୍ତବରେ ବିଫଳ ସେତେବେଳେ ହୁଅନ୍ତି ଯେତେବେଳେ ଆପଣ ହାର ମାନି ନିଅନ୍ତି। କୋହଲି ଏବଂ ରୋହିତ ଖେଳିବେନି ବୋଲି କାହିଁକି ହେଉଥିଲା ଚର୍ଚ୍ଚା, ଆସନ୍ତୁ ଜାଣିବା। କିଛି ଦିନ ପୂର୍ବେ ଟିମ୍ ଇଣ୍ଡିଆର ମୁଖ୍ୟ ଚୟନକର୍ତ୍ତା ଏକ ବିବାଦୀୟ ବୟାନ ଦେଇଥିଲେ, ଯେଉଁଥିରେ କହିଥିଲେ ଯେ ବିରାଟ ଏବଂ ରୋହିତ ଉଭୟ 2027 ୱାନ୍ଡେ ବିଶ୍ୱକପ୍ ପାଇଁ ପ୍ରତିବଦ୍ଧ ନୁହନ୍ତି। ସେ କହିଛନ୍ତି ଯେ ଯଦି ଉଭୟ ବରିଷ୍ଠ ଖେଳାଳି ଫିଟ୍ ଅଛନ୍ତି, ତେବେ ସେମାନେ ଘରୋଇ କ୍ରିକେଟ ଖେଳିବା ଉଚିତ। ଗୁଜବର ଅନ୍ତ ଘଟାଇ ଦେଲେ କୋହଲି, କରିଦେଲେ ପାଣିକୁ ପାଣି, କ୍ଷୀରକୁ କ୍ଷୀର। ଏବେ ବିରାଟ ତାଙ୍କ ସୋସିଆଲ ମିଡିଆ ପୋଷ୍ଟ ସହିତ ସମସ୍ତ ଗୁଜବର ଅନ୍ତ ଘଟାଇବାକୁ ଚେଷ୍ଟା କରିଛନ୍ତି। ତାଙ୍କର ଟ୍ୱିଟ୍କୁ ଏହି ଭାବରେ ବ୍ୟାଖ୍ୟା କରାଯାଉଛି ଯେ ସେ ଏବେ ଗିଭ୍ ଅପ୍ କିମ୍ବା ଅବସର ନେବାର ମୁଡ୍ରେ ନାହାନ୍ତି।